ଆଜି ଅକ୍ଟୋବର ମାସ 2 ତାରିଖ। ଏହି ଦିନ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଆଜି ସେ କହିଯାଇଥିବା କେତୋଟି ବାଣୀ ସମ୍ପର୍କରେ ଆଲୋଚନା କରିବା। ସ୍ୱାଧୀନତା ଆନ୍ଦୋଳନ ସମୟରେ ସେ କହିଥିଲେ, କର ବା ମର। ସେ କହିଥିଲେ, ଅମଙ୍ଗଳ ଏବଂ ଅନିଷ୍ଟ କରୁଥିବା ବ୍ୟକ୍ତିର ଯେ ମଙ୍ଗଳ ଓ ଭଲ କରନ୍ତି, ସେ ହେଉଛନ୍ତି ପ୍ରକୃତ ମନୁଷ୍ୟ। ସେ କହୁଥିଲେ, ଅନ୍ୟର ସର୍ବସ୍ୱାନ୍ତ କରିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ସ୍ୱୟଂ ସର୍ବସ୍ୱାନ୍ତ ହୋଇଯାଏ। ସେ କହୁଥିଲେ, ଅନ୍ୟାୟ ସହିତ ସଂଗ୍ରାମ କରିବା ହିଁ ଜୀବନ ଅଟେ। ନମ୍ରତା ସହିତ ଆମେ ଏକଥା ଜାଣିବା ଉଚିତ। ତାଙ୍କର ଅନ୍ୟତମ ବାଣୀ ଥିଲା, ଦୟା ହେଉଛି ମାନବର କୋମଳତମ ଭାବନାର ପ୍ରତୀକ। ସେ କହିଯାଇଛନ୍ତି, ଦଣ୍ଡ ଦେବା ଅପେକ୍ଷା କ୍ଷମା କରିବାର ଅଧିକ ମାନବିକତା ପରିସ୍ଫୁଟ ହୋଇଥାଏ। ଅନ୍ୟଠାରୁ ନିଜକୁ ଉଚ୍ଚ ବୋଲି ମଣିବା ହେଉଛି ଭଗବାନଙ୍କ ପ୍ରତି ଦ୍ରୋହ ଆଚରଣ କରିବା। ସେ କହିଯାଇଛନ୍ତି, ଅଧିକାରର ପ୍ରକୃତ ମୌଳିକ ଉପାଦାନ ହେଉଛି କର୍ତ୍ତବ୍ୟବୋଧ। ତାଙ୍କର ବାଣୀ, ଈଶ୍ୱରଙ୍କ ଅନେକ ନାମ ଅଛି, ଯଦି ଗୋଟିଏ ମାତ୍ର ନାମ ଆମେ ଖୋଜୁ ତେବେ ତାହା ହେଉଛି ସତ୍ୟ। ତେଣୁ ସତ୍ୟ ହିଁ ଈଶ୍ୱର। ଏଇଭଳି ଅନେକ ସମାଜକୁ ବାର୍ତ୍ତା ବା ବାଣୀ ସେ ଦେଇଯାଇଛନ୍ତି।